ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିପାରୁଛି ଆପଣଙ୍କ ସାନ ଭାଇର ଆଜି ଚତୁର୍ଥୀ ଭୋଜି। ଅନେକ ଭଦ୍ର ବ୍ୟକ୍ତି ମାନେ, ଭିଆଇପି ମାନେ ଆପଣଙ୍କ ଗୃହକୁ ଆସିଥିବେ, ତେଣୁକରି ଆପଣ ବହୁତ ବ୍ୟସ୍ତ।
ଆରେ, ସବୁ ତ ବୁଝୁଛନ୍ତି, ଯଦି କହୁନାହାନ୍ତି କାହିଁକି?
ଆଜ୍ଞା, ମୁଁ କେଉଁଠାରୁ ଆସିଅଛି ଆପଣଙ୍କର ସ୍ମରଣ ଅଛି ବୋଧେ?
ଓହୋ, ଟେନସନ ଲାଗିଯିବ। ହଁ, ନନା ବସି।
ଆଜ୍ଞା।
କେଉଁଠାରୁ ଆସିଛନ୍ତି?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଛି। ନାମ ମୋର ଶ୍ରୀଯୁକ୍ତ ମକରଧ୍ୱଜ ମିଶ୍ର। ଆମ୍ଭେ ଭରଦ୍ୱାଜ ଗୋତ୍ରୀ। ଆମ୍ଭ ବଂଶର ଇତିହାସ କୁହେ, ମହାରାଜ ଯଯାତି କେଶରୀ 1100 ବର୍ଷ ପୂର୍ବେ।
ଆପଣଙ୍କର ବଂଶାବଳୀ, ବଂଶ ଇତିହାସ ପରେ କହିବେ। କଣ ପାଇଁ ଆସିଛନ୍ତି ସେ କଥା କୁହନ୍ତୁ।
ମୁଁ ଆତ୍ମାର ସହିତ ଅନୁଭବ କରୁଛି ଆପଣ ବହୁତ ବ୍ୟସ୍ତ ଅଛନ୍ତି। ମୋର ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି।
ଏ, ମୁଁ ତ ସେଇ କଥା କହୁଛି। ତମର ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ଆଜି ରାତିରେ ଆମ ଘରେ ରହିଯାଆନ୍ତୁ। ଖାଇବା ପିଇବାର କୌଣସି ଅସୁବିଧା ନାହିଁ। କାଲି ସକାଳେ ମୁଁ ଆପଣଙ୍କ ସହିତ କଥା ହେବି, ହେଲା?
ନା, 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 ମୁଁ କୌଣସି ପ୍ରକାରେ ଆପଣଙ୍କ ଗୃହରେ ରହିପାରିବି ନାହିଁ। ଘରେ ମୋର କଳହପ୍ରିୟା ପତ୍ନୀ, ପାଞ୍ଚଟି ସନ୍ତାନ ମଧ୍ୟରୁ କନିଷ୍ଠ ସନ୍ତାନଟି ରୋଗାଗ୍ରସ୍ତ, ଆସନ ପ୍ରସବା ଗାଈଟିଏ ଆଜି କିମ୍ବା କାଲି ଭିତରେ ଛୁଆ ଦେବାର ସମ୍ଭାବନା ରହିଛି। ତେଣୁ ମୁଁ ଆପଣଙ୍କ ଠାରୁ ଅଧିକ ବ୍ୟସ୍ତ।
ଆରେ, ଯାହା କହିଲେ କହୁନାହାନ୍ତି। ଆପଣଙ୍କ ଘର କଥା, ଆପଣଙ୍କ ଜଞ୍ଜାଳ କଥା ପରେ କହିବେ। ଲଗେଇଛି ଗୋଟେ ଫାର୍ମ।
ଆଜ୍ଞା, ତାହେଲେ ମୁଁ କହୁଛି ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ।
ଠିକ ଅଛି, କୁହନ୍ତୁ।
ଆଜ୍ଞା, ଦୁଃଖୀଶ୍ୟାମ ଦ୍ୱିବେଦୀ ଆପଣଙ୍କ ଫାର୍ମ ହାଉସଟାକୁ ପୁରା ଯା ପା ଖୋ କରିସାରିଲାଣି।
ମାନେ?
ମାନେ ଯାହା ପାଉଛି ଖୋଳ କରିଯାଉଛି। ଗଛରୁ ନଡ଼ିଆ, ପୋଖରୀରୁ ମାଛ, ଆମ୍ବ, ପଣସ, କଦଳୀ, ଆଜ୍ଞା ସବୁ ନେଇ ବିକ୍ରି କରୁଛି। ଗରିବ ଗୁରୁବା ମାଗିଲେ ଆଜ୍ଞା ଗୋଟେ ଦଉନି।
ଠିକ ଅଛି, ମୁଁ ତ ଫାର୍ମ ହାଉସ କଥା ବୁଝାବୁଝି କରିବି।
ଆଜ୍ଞା।
ବଡ଼ ଭାଇ ବୁଝାବୁଝି କରନ୍ତି। ଫାର୍ମ ହାଉସରେ ଯାହା ବି ଅଛି ପ୍ରୋବ୍ଲେମ, ମୁଁ ବଡ଼ ଭାଇଙ୍କୁ ଜଣେଇଦେବି, ହେଲା?
ନାଇଁ, କଣ କହିଲେ? କଣ କହିଲେ? ମୁଁ 32 ଟଙ୍କା ଗାଡି ଭଡା ଖର୍ଚ୍ଚ କରିକି ଆସିଛି। ମୁଁ ନାଇଁ, 32 ଟଙ୍କା ଗାଡି ଭଡା ଖର୍ଚ୍ଚ କରିକି ଆସିଛି, ଆପଣ ବୁଝିବେନି? ନହେଲେ କଣ କହିଲେ? ବୁଝିବେନି ଆପଣ?
ଆରେ, ମନେ ଦେବେନି। ଯାହା କହିବାର ଅଛି କୁହନ୍ତୁ।
ଆଜ୍ଞା।
ନହେଲେ ଆପଣ ଗୋଟେ କାମ କରନ୍ତୁ। ଆପଣ
ନାଇଁ, ଆପଣ ବସନ୍ତୁ।
ଆରେ, ଆପଣ ବସନ୍ତୁ।
ନାଇଁ, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ନାଇଁ, ଆପଣ
ବସନ୍ତୁ।
ନାଇଁ, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଆପଣ ବସନ୍ତୁ।
ବସନ୍ତୁ।
ନାଇଁ, ଆପଣ ବସନ୍ତୁ। ଦୁଃଖୀ ଶ୍ୟାମ ଦ୍ୱିବେଦୀ। ଆପଣ ପେଲିଲେ ଭଲ କଲେ, ମୁଁ ଖରାପ ଭାବିବିନି, କାହିଁକି ନା ମତେ ଏମିତି ଅନେକ ଲୋକ ପେଲନ୍ତି। ମତେ ପେଲିଲେ ମଧ୍ୟ ମୁଁ ଖରାପ ଭାବେନି, କାହିଁକି ନା ପେଲିଆ ଦାୟିତ୍ୱ ହିଁ ମୋ ପାଖରେ ଅଛି। ନାଇଁ, ଭଲ ଭଲ ଭଲ।
ଆପଣ ଯୋଉଥିପାଇଁ ଆସିଛନ୍ତି କହୁନାହାନ୍ତି କାହିଁକି?
ଆଜ୍ଞା, ମୁଁ ସେଇ ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରୁଅଛି।
ଦୁଃଖୀ ଶ୍ୟାମ?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ଆପଣ ଦୋଳ ଜାଣିଛନ୍ତି? ଦୋଳ?
ମୁଁ ଦୋଳ ଜାଣିନି ତ? ମତେ ଦୋଳ ଜାଣିବ, ମୁଁ ଦୋଳ ଜାଣିନି।
ନାଇଁ, ଆପଣ କାଳେ ଭାବିଥିବେ ମୁଁ କହୁଛି ଦୋଳ, ଆପଣ କାଳେ ଭାବିଥିବେ ଫଳ, ମୂଳ, ଡାଳ, ସେଥି ଯୋଗୁ। ଆଜ୍ଞା, ସେଇ ଦୁଃଖୀଶ୍ୟାମ ଦ୍ୱିବେଦୀ ବିଷୟରେ ମୁଁ କହୁଛି।
ଠିକ ଅଛି, କୁହନ୍ତୁ।
ଆଜ୍ଞା, ଦଧିବାମନ ଜୀଉ, ଡାକୁଆ ଠାକୁର ଆମ ଘରକୁ ଭୋଗ ଖାଇବାକୁ ଆସନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ଆପଣଙ୍କର ଗୋଟେ ଜିନିଷ ହଜିଥିବ, ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇଯିବେ।
ଆରେ, ଦଧିବାମନ ଜୀଉ ନା ଦୁଃଖୀ ଶ୍ୟାମ, କାହା ବିଷୟରେ କହିବେ?
ଆଜ୍ଞା, ସିଏ ପାଖାପାଖି ଲୋକ। ଆଜ୍ଞା, ସେଇ ଠାକୁରଙ୍କ ପାଖରେ ଆଜ୍ଞା ମୁଁ ଗୋଟେ ମାନସିକ କରିଥିଲି। କାହିଁକି ଜାଣିଛନ୍ତି? ମୋର ଗୋଟେ ଛୋଟି ଗାଈଟେ ହଜି ଯାଇଥିଲା। ଆଜ୍ଞା, ବିଶ୍ୱାସ କରିବେନି, 2.5 ଘଣ୍ଟା ଭିତରେ ଆସି ପହଞ୍ଚିଗଲା। ପହଞ୍ଚିଲା ତ ପହଞ୍ଚିଲା, ସାଥିରେ ଗୋଟେ ବାଛୁରୀ ଧରି ଆସିଛି। ଆଜ୍ଞା, ସେଇ ଠାକୁର ମୋ ଘର।
ଭୋଗ ଖାଇବା ପାଇଁ। ମୁଁ ଆଜ୍ଞା ନଡ଼ିଆ ମାଗିଥିଲି ସେଇ ଠାକୁରଙ୍କ କତିରେ ଭୋଗ କରିବା ପାଇଁ। ଫଟକିରି ମନା କରିଦେଲା, ମାନେ ଫଟକିରି ମନା କରିଦେଲା। ଆଉ ସିଏ କିଏ ହେବେ ମତେ ମନା କରିବାକୁ? ତା ବୋପା ସମ୍ପତ୍ତି। ନାଇଁ, ତା ବୋପା ସମ୍ପତ୍ତି। ଶଳା କଣ ବୋଲି ନିଜକୁ ଭାବିଛି କି? ମାନେ କଣ ବୋଲି ଭାବିଛି କି? ହଁ, ଶଳା ତୁ କିଏ ହେବେ ମନା କରିବାକୁ? ମାନେ ତୁ କିଏ ହେବେ?
ଟିକେ ରାଗ ଶାନ୍ତ କର, ବ୍ଲଡ ପ୍ରେସର ବଢିଯିବ।
ଆଜ୍ଞା, ଏ ଘଟଣା ଦେଖିବା ପରଠାରୁ ମୋ ମାଇଣ୍ଡ ପୁରା ଟେନସନ ହେଇଯାଉଛି। ଖାଲି ଆପଣଙ୍କ ଫିଗର ଦେଖିକି ମୁଁ ଆଡଜଷ୍ଟମେଣ୍ଟ କରୁଛି। ଶଳା ନାଇଁ, ସେଇ ଦୁଖିଆ ଦୁଖିଆ ଦୁଖିଆ।
ଦେଖିଆ ନା।
ଆଜ୍ଞା।
ଯାହା କହିବାର ଅଛି କୁହନ୍ତୁ, ନହେଲେ ଆପଣ ଏଠୁ ଆସନ୍ତୁ।
ଆଜ୍ଞା, ନାଇଁ, ମୁଁ ଯିବି କେମିତି ସେ।
ଆଚ୍ଛା ଦୁଖିଆ ନା, ମୋ କଥା ଶୁଣନ୍ତୁ।
ଆଜ୍ଞା।
ନଡ଼ିଆର ଦାମଟା କେତେ?
ଆପଣ ଜାଣିନାହାନ୍ତି ନଡ଼ିଆ କଥା? ଆଜ୍ଞା, ଏଇ 10-15 ଟଙ୍କା ପଡୁଥିବ।
ମାନେ 10-15 ଟଙ୍କା ଗୋଟେ ନଡ଼ିଆ ପାଇଁ ତମେ 32 ଟଙ୍କା ଖର୍ଚ୍ଚ କରି ଆସିଛ, ପୁଣି 32 ଟଙ୍କା ଖର୍ଚ୍ଚ କରିଯିବ, ମାନେ 64 ଟଙ୍କା ଖର୍ଚ୍ଚ କରିବ।
ଆଜ୍ଞା। ଦରକାର ପଡ଼ିଲେ 50 64 ଖର୍ଚ୍ଚ କରିବି, କିନ୍ତୁ ସେ ଦୁଃଖୀ ଶ୍ୟାମ ଦ୍ୱିବେଦୀ ଏ ଫାର୍ମ ହାଉସରୁ ଯିବା ଦରକାର। କଣ ବୋଲି ସେ ନିଜକୁ ଭାବିଛି କି? ଆଜ୍ଞା, ଆପଣ ଟିକେ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଁ ଆଜ୍ଞା।
ପୁଣି କହିବାକୁ ପଡ଼ିବ, ପୁଣି
ତୁ କିଏ ବେ ଶଳା? ତୁ ମତେ ମନା କରିବାକୁ କିଏ ବେ? ଆଉ ଶଳା, ତୋ ବୋପା ଫାର୍ମ ହାଉସ, ତୁ ଶଳା କିଏ ବେ? ତତେ ଗୋଟେ ନଡ଼ିଆ ମାଗିଲେ ଦବୁନି, ତୁ ଶଳା ଟ୍ରିପ୍ ଟ୍ରିପ୍ ଜିନିଷ ବିକ୍ରି କରିବୁ। ତୁ ଶଳା କିଏ ବେ? ତୁ ଶଳା କିଏ ବେ? ଶଳାକୁ ଦେଖନ୍ତି ଯଦି କଣ ନାହିଁ କଣ କରିବୁ। ତୁ ଶଳା କିଏ ବେ? ଆଉ କେତେବେଳେ ଆସିଲା ବେଳେ ଟିକେ ଦୁଃଖ ସୁଖ ହେବା।
ଶଳା କୁଆଡ଼େ କୁଆଡ଼ୁ ଆସୁଛନ୍ତି, ମୁଣ୍ଡଟା ପୁରା ଖରାପ କରିଦେଉଛି। ଆକୁ 15 ଟଙ୍କାର ଗୋଟେ ନଡ଼ିଆଟେ ମାଗିଦେଲେ, ଏହାକୁ ଦେଲାନି ବୋଲି ଇଏ 64 ଟଙ୍କା ଗାଡ଼ି ଖର୍ଚ୍ଚ କରି ବଡ଼ ଭାଇଙ୍କ ପାଖକୁ ଆଲିଗେସନ ନେଇ ଆସେ। ଇଏ ପୁଣି ବ୍ରାହ୍ମଣ, ଇତିହାସର ବିଶ୍ୱ ସମ୍ମାନ ଚାଣକ୍ୟ।
ମୁଁ 5 ଦିନ ପରେ ଆଇବି ରେ, ତୁ ବ୍ୟସ୍ତ ହନା ରେ, ମୁଁ 5 ଦିନ ପରେ ଆଇବି। ଫୋନ ହଉଛି ରେ ରେ, ତତେ କହିଲି ନା, ଫୋନ ହଉଛି ନା? ଆରେ ହଉଛି ନା ରେ? ଇଏ ବାପା ଶକ୍ତି।
ବାପା।
ହେଲା ବାପା, ହେଲା। ଇଏ ବାପା ଶକ୍ତି, ତମର ଏ ସିଟିଟା ଛୋଟିଆ ହେଲେ କଣ ହବ? ଆରେ ବ୍ୟୁଟିଫୁଲ ଅଛି।
ମୋଟାମୋଟି କହିବାକୁ ଗଲେ ଏଇଟା ଗାଁ ନୁହଁ କି ସହର ନୁହେଁ। ଗାଁର ଜଳବାୟୁ, ସହରର ସମସ୍ତ ସୁବିଧା ଆମର ଏଠି ଅଛି।
ଇଏ ବାପା ଶକ୍ତି, ତମେ ମୋ ଝିଅକୁ ଲଭ କରି ମ୍ୟାରେଜ କଲ, ଆଉ ସେଥିପାଇଁ ମନ ଖରାପରେ ମୁଁ ଏଠିକି ଆସୁନଥିଲି। ହେଲେ ତମ ସାନ ଭାଇର ମ୍ୟାରେଜକୁ ଆସି ଦେଖିଲି, ମୋ ଝିଅ ବନଜାର ଚଏସଟା ପୁରା ପରଫେକ୍ଟ ଅଛି।
ବାପା, ଆପଣ ଆମ ଘରକୁ ଆସି ଖୁସି ହେଇଥିବାରୁ ମତେ ବେଶ ଖୁସି ଲାଗିଲା।
ଇଏ ବାପା ଶକ୍ତି, କାଲି ରାତିରେ ତମ ମମି ମତେ ମାଲି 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 ଖାଇବାକୁ ଡାକିଲେ। ଇଏ ବେଶୀ କିଛି ଖାଇବ ବାପା, ଅକେଟି ରେଣ୍ଡୁ ମୁଡୁ ପାତି ମୁଡୁ ରୋଟି, ଆଉ ଅଧ କିଲେ ମଟନ ପ୍ରାୟ 20 ପିସ୍ ମାଛ, ଆଉ ଗିଲାସ କ୍ଷୀର ସମାନ ପିଇ ଦେଇଛେ।
ମାନେ ଆପଣ ଏକା ଏସବୁ ଖାଇବେ?
ଇଏ ବାପା, ଆଉ 2 ପିସ୍ ଖାଇଥାନ୍ତି, ଡରିଗଲି, କାଳେ ପେଟଟା ଗୋଳମାଳ ହେଇଯିବ ଏକା। ଇଏ ସକାଳୁ ଲେଟ୍ରିନ୍ ଗଲି ପୁରା ସାପେ। ଇଏ ବାପା ଶକ୍ତି, ମୁଁ କଣ କହୁଥିଲି କି, ତମ ଗାଁର ଜଳବାୟୁଟା ଭାରି ବଢିଆ ଅଛି।
ହଁ।
ମୁଁ ଭାବିବାର ଏଇଠି ସେମାନେ ରହିଯିବାର ଏକା, ଆଉ ଆନ୍ଧ୍ରା ନାହିଁ ଯିବାର।
କିଛି ଅସୁବିଧା ନାହିଁ ବାପା। ଆପଣ ଚାହୁଁଛନ୍ତି ମାନେ ଏଇଠି ରହିପାରିବେ, ଆପଣଙ୍କୁ କେହି ମନା କରିବେନି।
ଇଏ ବାପା ଶକ୍ତି, ଗୋଟେ କଥା କହିବି ବୋଲି ଭାବୁଥିଲି ଯେ।
କହୁନାହାନ୍ତି ବାପା।
ମତେ ଟିକେ ଖରାପ ଲାଗୁଛି ଏକା।
କୁହନ୍ତୁ।
ଇଏ ବାପା ଶକ୍ତି, ଭାଗପୁରରେ ତୁମର ଯୋଉ ଫାର୍ମ ହାଉସଟା ଅଛି, ଇଏ ମୁଁ ଭାବୁଥିଲି କଣ କି ତା ଦାୟିତ୍ୱଟା ଟିକେ ନିଅନ୍ତି, ହେଲେ ଏଥିରେ ତୁମ ବଡ ଭାଇ ହବାର ଅଛି ନା।
ନାଇଁ ନାଇଁ ବାପା।
ବାପା ଶକ୍ତି, ଟିକେ କଥାଟା ଶୁଣ। ତମ ମମ୍ମି ମରିଗଲା ପରେ ମତେ ଭାରି କଷ୍ଟ ହଉଛି ବାପା। ମୁଁ ଏକୁଟିଆ ପୁରା ବୋର ହେଇଗଲି। ଇଏ ବାପା ଶକ୍ତି, ଆଉ ମୁଁ ଯଦି ତମ କାମରେ ନାଗନ୍ତି, ଆଉ ବସି ବସି ଖାଇଲା ପରେ ନାଗନ୍ତନି। ହଉ ଇଏ ବାପା, ବସି ବସି ଖାଇଲେ କିଛି ଅସୁବିଧା ନାହିଁ ଯେ, ଏ ଲୋକ ଗୁଡା କଣ ଭାବିବେ କହିଲ?
ବାପା, ଆପଣ ଚାହିଁଛନ୍ତି ମାନେ ଆପଣଙ୍କୁ ଭାର୍ଗବପୁର ଫାର୍ମ ହାଉସର ଦାୟିତ୍ୱ ଦିଆଯିବ। ମୁଁ ବଡ଼ ଭାଇଙ୍କୁ କହିବି, ବଡ଼ ଭାଇ ଜମା ବ୍ୟସ୍ତ ହେବେନି।
ଏ ବାପା ଶକ୍ତି, ଏଟା ଗୋଟେ ହୁଳୁହୁଳି ପଇଲା ଭଳିଆ ଶୁଭୁଛି ଏକା।
ହଁ। ଓ, ଚତୁର୍ଥୀ ପିଣ୍ଡ ପଡ଼ି ସାରିଲାଣି ବୋଧେ।
ଏ ଚତୁର୍ଥୀ ପିଣ୍ଡ ପଇଲା କି?
ହଁ, ଏଇ ତ ବୋହୂମା ପ୍ରଣାମ କରିବାକୁ ଆସିଛନ୍ତି।
ସେଇଥିପାଇଁ ହୁଳୁହୁଳିଟା ଶୁଭିଲା ଏକା।
ହଁ।
ଏଇ ତ ଆଇଲାଣି ଆଉ ସାଙ୍ଗରେ ସମୁଦୁଣୀ ଆଉ ଏକା।
କାଲି 1000 ଫାଷ୍ଟ କଟିଗଲା ସବୁ। କାଇଁ ଆସିନି ଏପର୍ଯ୍ୟନ୍ତ ନା ରେ?
ଆରେ ମା, ଏ ହଉଛି ତୋ ଯାର ବାପା, ବାପା ବଦଳେ ବାପା, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନେ।
ଫାଷ୍ଟରୁ କରି କରି ଆଲିଆ 4 ଘଣ୍ଟା। 2 ଘଣ୍ଟା ଆସୁଛି ଆଉ।
ହେଲା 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 ମା, ଥାଉ ଲୋ ମା, ଥାଉ, ଉଠ ଲୋ, ଉଠ ଉଠ। ମୁଁ କଣ ଅକଲ୍ୟାଣ କରୁଛି କି?
ଏବେ ତାର ମୋର କଟିଗଲା ତାର 40 ଟଙ୍କା ଅଧିକ ହେଇଯାଇଛି ସବସ୍କ୍ରାଇବର।
ଏଇଠି ସେ ଦେଢ଼ଶୁର ଛିଡ଼ା ହେଇଛନ୍ତି, ତାକୁ ବି ମୁଣ୍ଡିଆ ମାରେ।
ବଢିଆ ଝିଅ,
ହଉ, ହେଲା ମା, ହେଲା ହେଲା।
40 ମିଶିଗଲାଣି ନା 25,000।
ବଢିଆ ଝିଅ ଏକା।
ଏମିତି ଗୋଟେ ଗୋଟେ ମୁଁ ଅନଲିଷ୍ଟ କରିଦେଲି ତୋର ଯେତିକି ଦିଅରା ଥିଲେ ଅଲଗା ନାଚ ଅଲଗା ନାଚ ସବୁ ବନ୍ଦ କରିଦେଲି।
ଚାଲ ମା, ଭିତରକୁ ଚାଲ।
ଏ ବୋଉ, ତୁ ବୋଉମା କୁଆଡ଼େ ନେଇ ଯାଉଛୁ? ବାପା ତୋ ବୋଉମାଙ୍କର ମୁହଁ ଦେଖିବେନି?
ଗଲେ ମୁଁ ବନ୍ଦ କରିଦେଇଛି।
ଆରେ କିଏ ମନା କଲା? ଏ ତୁ ପୁରା ଦେଢ଼ଶୁରଟା ଏଠି ଛିଡ଼ା ହେଇଛୁ, ଯାଉନୁ।
ଇଏ ସମୁଦୁଣୀ, ବିନି ମୋର ଯେମିତି ଗୋଟେ ଝିଅ, ଇଏ ତମର ଆଉ ଗୋଟେ ଝିଅ ଅଛି। ମୁଁ କଣ ମୁହଁଟା ଦେଖିବିନି କି?
ଆରେ ତୋ ଦେଢ଼ଶୁରଟା ଯାଉନୁ।
ହଁ, ମୁଁ ଆସୁଛି।
ଆରେ ଯା ପରା କହିଲି। ଦେଖ ସମୁଦି, ମୋ ବୋହୂର ମୁହଁଟାକୁ ଦେଖ।
ହଇଲୋ,
ସମୁଦି, ମତେ ଯେମିତି ଲାଗିଲା ମୋ ବୋହୂର ମୁହଁଟା ଦେଖି ତମେ ଚମକି ପଡ଼ିଲ ବୋଧେ।
ଚମକି ପଡ଼ିଲେ କି?
ନାଇଁ, କଥାଟା ମୁଁ କହୁଛି ଶୁଣ।
ତୁ କଣ କହିବୁ ଲୋ?
ମତେ ଯାହା ଲାଗୁଛି ଆପଣ ମତେ ଦେଖି ଚମକି ନାହିଁ, ମୋ ଆଖିଟାକୁ ଦେଖି ଆପଣ ଚମକି ପଡ଼ିଛନ୍ତି।
ଇଏ ସମୁଦୁଣୀ, ତମ ବୋହୂର ଆଖି ଦିଟା ସମାନେ ବାପର ଭୁଲ ଅଛି।
ପାୱାରଫୁଲ ନୁହେଁ ସମୁଦି, ମୋ ବୋହୂର ଆଖି ଦିଟା ଖୁବ ସୁନ୍ଦର। ଚାଲ ମା, ଭିତରକୁ ଚାଲ।
I I O ଆମ୍ମା, ଏ ଜୀବଟା ଏଠିକି ଆସିଲା କେମିତି ବେ? ଯୋଉଠି ବାଘର ଭୟ ସେଇଠି ରାତି। ଏ ଜୀବଟା ଏଠିକି ପ୍ରବେଶ କଲା କେମିତି?
ଆଜ୍ଞା ନମସ୍କାର।
ନମସ୍କାର। କେ?
ମୁଁ ଆଜ୍ଞା ଅତିଥି।
ଅତିଥି ଯଦି ସଞ୍ଜକୁ ଆଇବା ଯାଏ, ଏଇନା ଭୋଜି ଭାତ ହେଇନି।
ଆଜ୍ଞା, ମୁଁ ଆପଣଙ୍କର ଭାବନାର ଅତିଥି ନୁହଁ।
ଆଜ୍ଞା।
ମୁଁ ଆଜ୍ଞା ଅତିଥି ଡାକୁଆ।
ଡାକୁଆ?
ଆଜ୍ଞା।
ଡାକୁଆ, ନମସ୍କାର ନମସ୍କାର।
ଯେତେବେଳେ ଯାଉଛି
ଇଆଡେ କୁଆଡେ ଆଇଲ ଏ?
ଆଜ୍ଞା, ଆପଣଙ୍କ ଝିଅ ପରିଜା ଘରର ବୋହୂ, ଆପଣଙ୍କ ଜ୍ୱାଇଁର ସାନ ଭାଇର ବାହାଘର ହଉଛି। ଆପଣ ବନ୍ଧୁପଣିଆ ରକ୍ଷା କରିବାକୁ ନିଶ୍ଚୟ ଆସିଥିବେ। ଆଜ୍ଞା, ଏଇ ଖବରଟା ସଂଗ୍ରହ କରିଦେଇଛି ଆଜ୍ଞା। ଆଜ୍ଞା, ବହୁତ ଦିନ ହେଲା ଦେଖା ହେଇନି। ଆପଣ କେମିତି ଅଛନ୍ତି?
କେମିତି ଅଛି କଣ ପଚାରୁଛ? ମୁଁ ଭାବିଥିଲି ମୋ ଝିଅ ଘରେ ଛୁଞ୍ଚି ହେଇ ପଶି ଆଉ ଶାବଳ ହେଇ ବାହାରି।
ଆଜ୍ଞା। ଆଜ୍ଞା, ଅସୁବିଧା କଣ ହେଲା?
ଅସୁବିଧାଟା କଣ କି, ଏବେ ଦେଖୁଛି ସେ ଛୁଞ୍ଚିଟା ଶାବଳ ହେଇ ମୋ ପଛରେ ପଶିଗଲା।
ଆଜ୍ଞା। ଆଜ୍ଞା, ବୁଝିପାରିଲିନି ଆଜ୍ଞା।
ବୁଝିପାରୁନୁ?
ନାଇଁ ଆଜ୍ଞା।
ଡାକୁଆ, ଝିଅଟା ଏବେ କୋଉଠିରେ?
ଆଜ୍ଞା। ଆଜ୍ଞା, ମୁଁ ପରା ତାକୁ ଖୋଜୁଛି। ଆଉ ଯଦି ତାକୁ ପାଇଯିବି,
ସାଙ୍ଗେ ସାଙ୍ଗେ ଫୋନ ପେ ପୁରେଇ ବ୍ୟାଙ୍କ ବନ୍ଦ।
କୁକୁଡ଼ା ଭଳିଆ ତା ବେକକୁ ମୋଡ଼ି
ଡାକୁଆ, ତୋ ଝିଅଟାର ଠିକଣା ସମାନେ ମତେ ଜଣା ଅଛି।
ମୁଁ ତାକୁ ପାଇଯାଆନ୍ତି।
ଚୁପ୍ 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 ଚୁପ୍, ଉଚି ଆବାଜ ମତ କର, ଧରା ପଡ଼ିଯିବୁ ତ ଏକେବାରେ ନଣ୍ଡା ହବାର। ମୋ ସହିତ ଆସରେ, ମୁଇଁ ଯାହା କହୁଛି ସେଇ କଥାଟା କରେକା ନା ପେରୁ ପତିଆ ନାଇଁ।
ହ୍ୟାଲୋ ହ୍ୟାଲୋ, ବିଶେଷ ସୂଚନା ଦର୍ଶକ ବନ୍ଧୁ, ମା ମଙ୍ଗୁଳାଇ ନାଟ୍ୟ ପରିଷଦର।